ଅଭିଶପ୍ତ ରାଷ୍ଟ୍ରପତି ପଦ। ରାଷ୍ଟ୍ରପତିଙ୍କ ବିରୋଧରେ ମହାଭିଯୋଗ। କାହାକୁ ଜେଲ୍, କାହାକୁ ଫାଶୀ। ଦକ୍ଷିଣ କୋରିଆର ରାଷ୍ଟ୍ରପତିଙ୍କ ନାଁରେ ରହିଛି ହତ୍ୟା, ଜେଲଦଣ୍ଡ, ମହାଭିଯୋଗ ଓ ଦୁର୍ନୀତି ଭଳି ଅଭିଯୋଗ। ନିକଟରେ ରାଷ୍ଟ୍ରପତି ୟୁନ୍ ସୁକ୍ ୟେଓଲ ଦେଶରେ ମାର୍ଶଲ ଲ ଲାଗୁ କରିବାର 6 ଘଣ୍ଟା ପରେ ଏହା ଉଠାଇବା ପାଇଁ ଘୋଷଣା କରିଛନ୍ତି। ପରିସ୍ଥିତି ଏପରି ହୋଇଛି ଯେ ବିରୋଧୀ ତାଙ୍କ ବିରୋଧରେ ମହାଭିଯୋଗ ପ୍ରସ୍ତାବ ଆଣିଛନ୍ତି। ଦକ୍ଷିଣ କୋରିଆରେ କୌଣସି ନେତାଙ୍କ ବିରୋଧରେ ଏହା ପ୍ରଥମ ଘଟଣା ନୁହେଁ। ଇତିହାସକୁ ଦେଖିଲେ ଏହି ଦେଶର ରାଷ୍ଟ୍ରପତି ପଦ ଅଭିଶପ୍ତ ବୋଲି କହିଲେ ଭୁଲ ହେବନି। ରାଷ୍ଟ୍ରପତି ୟୁନ୍ ସୁକ୍ ୟେଓଲଙ୍କ ବିରୋଧରେ ମହାଭିଯୋଗ ଆଣିବା ପାଇଁ ଦକ୍ଷିଣ କୋରିଆର ବିରୋଧୀ ଦଳଗୁଡ଼ିକ ଏକ ପ୍ରସ୍ତାବ ଉପସ୍ଥାପନ କରିଛନ୍ତି। ମୁଖ୍ୟ ବିରୋଧୀ ଦଳ ଡେମୋକ୍ରାଟିକ୍ ପାର୍ଟି ଓ ପାଞ୍ଚଟି କ୍ଷୁଦ୍ର ବିରୋଧୀ ଦଳ ମିଳିତ ଭାବେ ଦାଖଲ କରିଥିବା ଏହି ପ୍ରସ୍ତାବ ଉପରେ ଶନିବାର ସୁଦ୍ଧା ମତଦାନ ହୋଇପାରେ। ୟୁନ୍ଙ୍କ ବିରୋଧରେ ମହାଭିଯୋଗ ଆଣିବା ପାଇଁ ସଂସଦର ଦୁଇ ତୃତୀୟାଂଶ କିମ୍ବା ଏହାର 300 ସଦସ୍ୟଙ୍କ ମଧ୍ୟରୁ 200 ସଦସ୍ୟଙ୍କ ସମର୍ଥନ ଆବଶ୍ୟକ ହେବ। ସାମରିକ ଆଇନକୁ ଉଚ୍ଛେଦ କରିବାର କିଛି ଘଣ୍ଟା ପରେ ତାଙ୍କ ଉପରେ ପଦ ଛାଡ଼ିବାକୁ ଚାପ ପକାଯାଉଛି। ୟୁନ୍ଙ୍କ ବିରୋଧରେ ମହାଭିଯୋଗ ଆଣିବା ପାଇଁ ସଂସଦର ଦୁଇ ତୃତୀୟାଂଶ ସଦସ୍ୟଙ୍କ ସମର୍ଥନ ଏବଂ ପରେ 6 ଜଣ ସାମ୍ବିଧାନିକ ଅଦାଲତ ବିଚାରପତିଙ୍କ ସମର୍ଥନ ଆବଶ୍ୟକ ହେବ। ରାଷ୍ଟ୍ରପତି ୟୁନ୍ ରାଷ୍ଟ୍ର ବିରୋଧୀ ଶକ୍ତିକୁ ନିପାତ କରିବାକୁ ପ୍ରତିଶ୍ରୁତି ଦେଇ ଜରୁରୀକାଳୀନ ମାର୍ଶଲ ଲ ଲାଗୁ କରିଥିଲେ। ଜାଣନ୍ତୁ ସେହିଭଳି କିଛି ବିବାଦୀୟ ରାଷ୍ଟ୍ରପତିଙ୍କ ଉପରେ। ପାର୍କ ଗ୍ୟୁନ୍ ହେ। ଦକ୍ଷିଣ କୋରିଆର ପ୍ରଥମ ମହିଳା ରାଷ୍ଟ୍ରପତିଙ୍କ ବିରୋଧରେ 2016ରେ ସଂସଦରେ ମହାଭିଯୋଗ ପ୍ରସ୍ତାବ ଆସିଥିଲା। ପରେ ତାଙ୍କୁ ଜେଲଦଣ୍ଡ ଭୋଗିବାକୁ ପଡ଼ିଥିଲା। ପୂର୍ବତନ ମହିଳା ରାଷ୍ଟ୍ରପତି ପାର୍କଙ୍କ ବିରୋଧରେ ଦୁର୍ନୀତି ଅଭିଯୋଗ ଆସିଥିଲା। ସାମସଙ୍ଗ ସମେତ ଅନେକ ଇଲେକ୍ଟ୍ରୋନିକ କମ୍ପାନୀଠାରୁ କୋଟି କୋଟି ଡଲାର ପାର୍କ ଲାଞ୍ଚ ମାଗିଥିବା ତାଙ୍କ ବିରୋଧରେ ଅଭିଯୋଗ ହୋଇଥିଲା। ମାର୍ଚ୍ଚ 2017ରେ ସୁପ୍ରିମକୋର୍ଟ ପାର୍କଙ୍କ ବିରୋଧରେ ମହାଭିଯୋଗ ଆଣିଥିଲେ। 2021ରେ ପାର୍କଙ୍କୁ 20 ବର୍ଷ ସଜା ଶୁଣାଇଥିଲେ ସର୍ବୋଚ୍ଚ ନ୍ୟାୟାଳୟ। କିନ୍ତୁ ସେହି ବର୍ଷ ରାଷ୍ଟ୍ରପତି ମୁନ୍ ଜେ ଇନ୍ ତାଙ୍କୁ କ୍ଷମା ଦେଇଥିଲେ। ପାର୍କଙ୍କୁ ଜେଲ୍ ପଠାଇବାରେ ବର୍ତ୍ତମାନର ରାଷ୍ଟ୍ରପତି ତଥା ସେତେବେଳର ଆଇନଜୀବୀ ୟୁନ୍ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଲି ମିଉଙ୍ଗ ବକ୍। ପାର୍କଙ୍କ ପୂର୍ବରୁ ଲି 2008ରୁ 2013 ପର୍ଯ୍ୟନ୍ତ ରାଷ୍ଟ୍ରପତି ଭାର ସମ୍ଭାଳିଥିଲେ। 2018ରେ ଦୁର୍ନୀତି ଅଭିଯୋଗରେ ଲିଙ୍କୁ 15 ବର୍ଷ ଜେଲଦଣ୍ଡ ଭୋଗିବାକୁ ପଡ଼ିଥିଲା। ସାମସଙ୍ଗଠାରୁ ପାଖାପାଖି 10 ମିଲିୟନ ଡଲାର ଲାଞ୍ଚ ନେବା ଅଭିଯୋଗରେ ସେ ଦୋଷୀ ସାବ୍ୟସ୍ତ ହୋଇଥିଲେ। 2022ରେ ରାଷ୍ଟ୍ରପତି ୟୁନ୍ ତାଙ୍କୁ କ୍ଷମା କରିଦେବା ସହ ଜେଲ ଦଣ୍ଡ କମାଇ ଦେଇଥିଲେ। ରୋ ମୋ ହ୍ୟୁନ୍। 2003ରୁ 2008 ପର୍ଯ୍ୟନ୍ତ ରାଷ୍ଟ୍ରପତି ରହିଥିବା ରୋ ଉତ୍ତର କୋରିଆର ସମର୍ଥକ ରହିଥିଲେ। 2009ରେ ଆତ୍ମହତ୍ୟା କରିଥିଲେ ରୋ। ଜଣେ ଜୋତା ନିର୍ମାତାଙ୍କଠାରୁ 6 ମିଲିୟନ ଡଲାର ସେ ଲାଞ୍ଚ ନେଇଥିବା ଅଭିଯୋଗ ହୋଇଥିଲା। ଚୁନ୍ ଡୁ ହ୍ୱାଙ୍ଗ। ଦକ୍ଷିଣ କୋରିଆର ପଞ୍ଚମ ରାଷ୍ଟ୍ରପତି ଥିଲେ ଆର୍ମି ଜେନେରାଲ ଚୁନ୍ ଡୁ ହ୍ୱାନ୍। ତାଙ୍କ ବିରୋଧରେ ବିଦ୍ରୋହ ଆରମ୍ଭ ହେବା ପରେ ଶାସନ ଭାର ସେ ରୋ ତାଏ ବୁଙ୍କୁ ହସ୍ତାନ୍ତର କରିଥିଲେ। ଚୁନ୍ଙ୍କୁ 1980ରେ ବିଦ୍ରୋହ ଓ ଅନ୍ୟ ଅପରାଧିକ ମାମଲାରେ ମୃତ୍ୟୁଦଣ୍ଡ ସଜା ଶୁଣାଯାଇଥିଲା। କିନ୍ତୁ ପରେ ଏହାକୁ ଆଜୀବନ ଜେଲଦଣ୍ଡରେ ପରିବର୍ତ୍ତନ କରାଗଲା। ଏହାସହ ରୋହଙ୍କୁ ମଧ୍ୟ 22.5 ବର୍ଷ ଜେଲଦଣ୍ଡ ସଜା ମିଳିଥିଲା। ଏହାପରେ ଉଭୟେ 2 ବର୍ଷ ସଜା କାଟିବା ପରେ ତାଙ୍କୁ କ୍ଷମା କରିଦିଆଯାଇଥିଲା। ପାର୍କ ଚୁଙ୍ଗ ହି। 26 ଅକ୍ଟୋବର 1979ରେ ପାର୍କ ଚୁଙ୍ଗଙ୍କୁ ତାଙ୍କ ଗୁଇନ୍ଦା ମୁଖ୍ୟ ହତ୍ୟା କରିଥିଲେ। ରାତ୍ରି ଭୋଜନ ସମୟରେ ତାଙ୍କୁ ହତ୍ୟା କରାଯାଇଥିଲା। ତାଙ୍କ ମୃତ୍ୟୁ ପରେ ସେନା ଜେନେରାଲ ଚୁନ୍ ଡୁ ହ୍ୱାଙ୍ଗ ଓ ରୋ ତାଏ ବୁ ଶାସନ ବଦଳାଇ ଦେବାକୁ ଯୋଜନା କରିଥିଲେ। ସେତେବେଳେ ଏହି ଘଟଣା ଦକ୍ଷିଣ କୋରିଆର ଚର୍ଚ୍ଚାର ବିଷୟ ପାଲଟିଥିଲା। ୟୁନ୍ ପୋ ସନ୍। 1961ରେ ରାଷ୍ଟ୍ରପତି ୟୁନ୍ଙ୍କୁ ସେନା ଅଧିକାରୀ ପାର୍କ ଚୁଙ୍ଗ ହି ସାମରିକ ବିଦ୍ରୋହ ଦ୍ୱାରା କ୍ଷମତାଚ୍ୟୁତ କରିଥିଲେ। ୟୁନ୍ ଯଦିଓ ପଦରେ ରହିଥିଲେ, କିନ୍ତୁ ସରକାର ନିୟନ୍ତ୍ରଣ ନିଜ ହାତରେ ରଖିଥିଲେ ପାର୍କ।
ଏହାପରେ 1963ରେ ନିର୍ବାଚନ ଜିତି ୟୁନ୍ଙ୍କ ସ୍ଥାନରେ ରାଷ୍ଟ୍ରପତି ହୋଇଥିଲେ ପାର୍କ। ସିଙ୍ଗମନ୍ ରି। ଦକ୍ଷିଣ କୋରିଆର ପ୍ରଥମ ରାଷ୍ଟ୍ରପତି ସିଙ୍ଗମନ୍ 1948ରେ ନିର୍ବାଚିତ ହୋଇଥିଲେ। 1960ରେ ଛାତ୍ର ସଂଗଠନର ବିଦ୍ରୋହରେ ପଦ ଛାଡ଼ିବାକୁ ବାଧ୍ୟ ହୋଇଥିଲେ ସିଙ୍ଗମନ୍। ଅତିଷ୍ଠ ହୋଇ ଇସ୍ତଫା ଦେଇଥିଲେ ସିଙ୍ଗମନ୍। ଇସ୍ତଫା ପରେ ରିଙ୍କୁ ହାୱାଇ ଦ୍ୱୀପରୁ ନିର୍ବାସିତ କରାଗଲା। 1965ରେ ରିଙ୍କ ମୃତ୍ୟୁ ହୋଇଥିଲା। Bureau report, Nandighosh digital.